ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 21 ତାରିଖ ବେଳକୁ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପରବର୍ତ୍ତୀ 48 ଘଣ୍ଟାରେ ପଶ୍ଚିମ ଉତ୍ତର ଦିଗକୁ ଗତି କରି ଅବପାତରେ ପରିଣତ ହେବା ସମ୍ଭାବନା। ଓଡ଼ିଶା ଉପରେ ପଡ଼ିବନି ବିଶେଷ ପ୍ରଭାବ। କାଁ ଭାଁ ଜାଗାରେ ହୋଇପାରେ ବର୍ଷା। ଆସନ୍ତାକାଲି 20 ଜିଲ୍ଲାର ଅଳ୍ପ କିଛି ଜାଗାରେ ସ୍ୱଳ୍ପ ଓ ମଧ୍ୟମ ଧରଣର ବର୍ଷିପାରେ। ରାତି ପାହିଲେ ଆଲୋକର ପର୍ବ ଦୀପାବଳି। ବାଣ କିଣିବାକୁ ବଜାରରେ ଲାଗିଛି ଲୋକଙ୍କ ଗହଳି। ବଢ଼ୁଛି ସବୁଜ ବାଣର ଚାହିଦା। ପରମ୍ପରା ରକ୍ଷା ସହ ପରିବେଶ ସଚେତନତା ଉପରେ ଗୁରୁତ୍ୱ। ରାତି 7ରୁ 9ଟା ଯାଏଁ 2 ଘଣ୍ଟା ବାଣ ଫୁଟାଇବାକୁ ରହିଛି ଅନୁମତି। ଝାଡ଼ଖଣ୍ଡ ନାବାଳିକା ଦୁଷ୍କର୍ମ ମାମଲା। କ୍ୟାପିଟାଲ ହସ୍ପିଟାଲ ଯାଇ ପୀଡ଼ିତାଙ୍କୁ ଭେଟିଲେ ମହିଳା କମିଶନ ସଦସ୍ୟ। ସେପଟେ ସେକ୍ସ ରାକେଟ୍ ଘଟଣାରେ ସାମ୍ନାକୁ ଆସିଲା ଆଉ ଜଣେ ମହିଳାଙ୍କ ଚେହେରା। ସ୍କୁଟି ନେଇ ସକାଳୁ ଖସିଯିବାକୁ ଉଦ୍ୟମ କରୁଥିଲେ। ସ୍ଥାନୀୟ ଲୋକେ ଘେରିଯିବାରୁ ସ୍କୁଟି ଛାଡ଼ି ଦୌଡ଼ି ପଳାଇଲେ। ଝିଅକୁ ଅସଦାଚରଣ କରିବାରୁ ସହିପାରିଲେନି ବାପା। ଅସଦାଚରଣ କରୁଥିବା ଯୁବକଙ୍କୁ ହତ୍ୟା ପରେ ଥାନାରେ କଲା ଆତ୍ମସମର୍ପଣ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଦଦରା ଘାଟି ଫାଣ୍ଡି ଅଞ୍ଚଳରେ ଚାଞ୍ଚଲ୍ୟ। ମଦ ବିରୋଧରେ ତାତିଲେ ମହିଳା। ଗଜପତି ଜିଲ୍ଲା ମୋହନା ଥାନା ଦାଦପୁର ଗାଁରେ ମଦ ବିରୋଧୀ ଅଭିଯାନ। ବହୁ ସଂଖ୍ୟକ ମହିଳା ଏକାଠି ହୋଇ ଥାନାରେ ହେଲେ ଫେରାଦ। ଦେଲେ କଡ଼ା ଚେତାବନୀ, କାର୍ଯ୍ୟାନୁଷ୍ଠାନ ନହେଲେ ହାତକୁ ନେବୁ ଆଇନ, ଭାଙ୍ଗିବୁ ମଦ ଭାଟି। ମାଳ ମାଳ ଅଭିଯୋଗ ଶୁଣି ତାଜୁବ ହେଲେ ମନ୍ତ୍ରୀ। ନିଶ୍ଚିନ୍ତ କୋଇଲି ତହସିଲଦାରଙ୍କ ବିରୋଧରେ ମାଳ ମାଳ ଅଭିଯୋଗ। ବ୍ଲକ ଗସ୍ତ ସମୟରେ ଆଶ୍ଚର୍ଯ୍ୟ ହେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଲୋକଙ୍କୁ ଖରାପ ବ୍ୟବହାର, ସରକାରୀ ଜମି ସଂରକ୍ଷଣ ଆଳରେ ମିଥ୍ୟା କାଗଜପତ୍ରରେ ଟଙ୍କା ହେରଫେର ନେଇ ଆସିଛି ଅଭିଯୋଗ। ଅନ୍ତ୍ୟୋଦୟ ହିତାଧିକାରୀଙ୍କ ଖାତାକୁ ଗଲା ଟଙ୍କା। ପ୍ରଥମ କିସ୍ତି ପଠାଇଲେ ମୁଖ୍ୟମନ୍ତ୍ରୀ। ହିତାଧିକାରୀଙ୍କ ସହ ସିଧାସଳଖ କଥା ହେଲେ ମୋହନ ମାଝୀ। ଧାର୍ଯ୍ୟ ସମୟ ଭିତରେ ଘର କରିବାକୁ ଦେଲେ ପରାମର୍ଶ। ସୁଭଦ୍ରାକୁ ନେଇ ବଡ଼ ଖବର। 18,000 ଟଙ୍କା ଛାତ୍ରବୃତ୍ତି ପାଉଥିଲେ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବେ ଛାତ୍ରୀ। ଦୁଇ ବିଭାଗକୁ ରିପୋର୍ଟ ମାଗିଲା ମହିଳା ଓ ଶିଶୁ ବିକାଶ ବିଭାଗ। ଖଲିକୋଟରେ ଜଳି ପାଉଁଶ ହୋଇଗଲା ଦୁଇଟି ବାଣ ଦୋକାନ। ରମ୍ଭା ସହରରେ ଥିବା ଦୁଇଟି ବାଣ ଦୋକାନ ଜଳିପୋଡ଼ି ପାଉଁଶ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଛି। ନୂଆପଡ଼ାର ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ରାଲି। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବେ ସ୍ନେହାଙ୍ଗିନୀ। ଆଜି ନୂଆପଡ଼ାରେ ପାୱାର ଶୋ କଲା ବିଜେଡି। ତେଲିପଡ଼ାରୁ ଏକତା ଛକ ଯାଏଁ ସହର ପରିକ୍ରମା କଲା ରାଲି।